କରୋନାକୁ ନେଇ ସାରା ରାଜ୍ୟରେ ମହାବିପତ୍ତି ମାଡ଼ି ଆସୁଥିବା ବେଳେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ। ଏଭଳି ଭୟାବହ ସ୍ଥିତିରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କ୍ବାରେଣ୍ଟାଇନ୍ ହୋମ୍ରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ଆସି ପୋଲସରା ବ୍ଲକ ସ୍ଥିତ ଢୁଙ୍କାପଡ଼ା ପଞ୍ଚାୟତର କ୍ବାରେଣ୍ଟାଇନ୍ ହୋମ୍ରେ ରହିଥିଲେ। କ୍ବାରେଣ୍ଟାଇନ୍ ହୋମ୍ରେ ରହିବା ପରେ ଗୁରୁବାର କୌଣସି କାରଣଜନିତ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟି ଜ୍ୱର ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ଏକ ଡାକ୍ତରୀ ଟିମ୍ ଆସିବା ପୂର୍ବରୁ ସୁରତ ଫେରନ୍ତା ପ୍ରଫୁଲ୍ଲ କୁମାର ବେହେରାଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଥିଲା। କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରେଡ୍ ଜୋନ୍ ନେଇ ସ୍ଥାନୀୟ ପ୍ରଶାସନର ନିଦ ହଜିଯାଇଛି।
କୋଭିଡ଼-19 ପାଇଁ ଆମେ ଯେଉଁ ଡ୍ୟୁଟି ପଡ଼ିଛି, ଆମେ ଆସିକି ରେଗୁଲାର ଡ୍ୟୁଟି କରିକି ଯାଉଛୁ। ତ ତା ସହିତ ଆମେ ଯେଉଁ 6 ତାରିଖରେ ଆସିଲୁ, ଆମର ପେସେଣ୍ଟ ମାନେ ଆସିଲା ପରେ ଆମେ ସବୁ ଦେଖିଲୁ କାହାର କ'ଣ ମାନେ ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ଆମେ ସେସବୁ ଦେଖିବାକୁ ଚାହିଁଲୁ। ହେଲେ ସମସ୍ତେ କିଛି ବହୁତ ଭଲ ଥିଲେ, କିନ୍ତୁ ଆମର ଯେଉଁ ପ୍ରଫୁଲ୍ଲ କୁମାର ବେହେରା ଯିଏ, ସେ କିନ୍ତୁ ଜ୍ୱର ହେଉଛି ବୋଲି କହିଲେ। ହେଲେ ମୁଁ ତାଙ୍କୁ ପଚାରିଲି ଯେ କ'ଣ ଭାଇ, କେତେ ଦିନ ହେଲା ଜ୍ୱର ହେଉଛି କ'ଣ? ସେ କହିଲେ ଯେ ସୁରାଟରେ ତାଙ୍କୁ ଜ୍ୱର ହେଉଥିଲା ଆଉ 2 ଦିନ ହେଲା ଜ୍ୱର ହେଉଛି, ଆଉ ବର୍ତ୍ତମାନ ମୁଁ ଘର ଲୋକଙ୍କୁ କହିଛି, ସେ ଔଷଧ ଆଣିଲେ ଖାଇବେ। ଆମେ କହିଲୁ ଯେ ନାଇଁ, ଘର ଲୋକ ଔଷଧ ଦେଲେ ସେଟା ଖାଇବେନି, ଆପଣଙ୍କୁ ମେଡ଼ିକାଲ ତରଫରୁ ଆମେ ଦେବୁ ବୋଲି ତାଙ୍କୁ କହିଲୁ। ତାପରେ ଆମେ ସେକ୍ଟର ମେଡ଼ିକାଲ ଅଫିସରଙ୍କୁ ଜଣେଇଲୁ। ସେ ସେକ୍ଟର ମେଡ଼ିକାଲ ଅଫିସର ଆସିଲା ପରେ ତାଙ୍କ ପ୍ରେଜେଣ୍ଟରେ କ'ଣ କ'ଣ ଔଷଧ ଦିଆହେବ ସେ କହିଲେ, ସେଇ ଔଷଧ ତାଙ୍କୁ ଦିଆଗଲା, ସାର୍ ଦେଇକି ଗଲେ। ତାପରେ ଆମେ ଆସି ରେଗୁଲାର ଯେମିତି ଡ୍ୟୁଟି କରିବା କଥା କଲୁ, ଦେଖିଲୁ କଣ୍ଡିସନ୍ ତାଙ୍କର ବହୁତ ଭଲ ଅଛି, କଥାବାର୍ତ୍ତା କଲୁ। ହେଲେ ତାଙ୍କୁ କହିଲୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ହାତ ଧୋଇବା ପାଇଁ, ଆଉ ତା ସହିତ ପାଣି ଫାଣି ପିଇବେ, ଔଷଧ ଠିକ୍ରେ ଖାଇବେ, ତାଙ୍କୁ କହିକି ଗଲୁ। ବହୁତ ଭଲ ଥିଲେ। କିନ୍ତୁ କାଲି ମୋତେ ଆମର ସରପଞ୍ଚ ଯିଏ, ସେ ମୋତେ ଫୋନ୍ କଲେ, ତ ଦିଦି, ଆଉ ମାନେ ପେସେଣ୍ଟର ଅବସ୍ଥା କିଛି ଭଲ ନାହିଁ, ଆଉ ଇମିଡ଼ିଏଟ୍ ଟିକେ ସାର୍ଙ୍କୁ କହିକିରି ତାର କିଛି ବ୍ୟବସ୍ଥା କରାଯାଉ। ମୁଁ ପୁଣି ଆମର ସେକ୍ଟର ମେଡ଼ିକାଲ ଅଫିସରଙ୍କୁ ତାଙ୍କୁ ଫୋନ୍ କଲି, ତାଙ୍କୁ କହିଲି ଯେ ସାର୍, ଏମିତି ଏମିତି ସେ କହୁଛନ୍ତି, ଆଉ କ'ଣ କିଛି କରାଯିବ? କହିବା ପରେ ସିଏ କହିଲେ ଯେ ଆଉ ହଉ ଠିକ୍ ଅଛି, ଆମର RRT ଟିମ୍କୁ ପଠାଇବା। ପୁଣି RRT team ଆସିଲେ, ଆଉ ଆମର ମେଲ୍ ୱାର୍କର ଆସିଲେ, ତା ସହିତ ଆମର ଖଟିଆ ସାର୍ ବି ଆସିଲେ। ଆସିକି ଦେଖିକି ଗଲେ। ଦେଖିକି ଗଲା ବେଳକୁ କଣ୍ଡିସନ୍ ଭଲ ଅଛି। ତାଙ୍କୁ କ'ଣ ସବୁ ମେଡ଼ିସିନ ସବୁ ଦେଇକି ଗଲେ। ଦେଇକି ତାଙ୍କୁ କହିଲେ ଯେ ରେଫର କରାଯିବ ବୋଲି କହିକି ଗଲେ। ଆଜି ରେଫର କରିବାର ଥିଲା ତାଙ୍କୁ। ପୁଣି ସକାଳେ ଯେତେବେଳେ ମୁଁ ଆସିଲି ପୁଣି ଡ୍ୟୁଟି କରିବା ପାଇଁ, ମୁଁ ସେ ଭାଇଙ୍କି ମିଶିଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଭଲ ଅଛନ୍ତି ବୋଲି ସେ କହିଛନ୍ତି। ତାପରେ ସିଏ ମାନେ ମୁଁ ଯେତେବେଳେ ମୋର ରେଗୁଲାର ମୋର କେତେ ଗୁଡ଼ା ଗାଁ ରହିଯାଉଛି, ସେ ଗାଁ ଗୁଡ଼ା ସବୁ ଡ୍ୟୁଟି କରି ପୁଣି ଆସିଲା ପରେ ଘରେ ଖାଇ ବସିଛି, ଜଷ୍ଟ ମୋତେ ଫୋନ୍ ଗଲା ଯେ ସିରିୟସ୍ ହେଇଯାଇଛି ଆଉ ଶୀଘ୍ର ଆସିକି ପହଞ୍ଚନ୍ତୁ। ମୁଁ ଆସିଲା ବେଳେ ଦେଖିଲି ଲୋକମାନେ ହୋ ହଲ୍ଲା କରୁଛନ୍ତି, ଆଉ ଆମର ସେ ଯେଉଁ ଭାଇ ପ୍ରଫୁଲ୍ଲ ଭାଇ ଯିଏ, ସିଏ ଗୋଟେ ଗଛ ପାଖରେ ଠିଆ ହେଇକିରି ସିଏ ଗୋଟେ ମୋବାଇଲ ଧରିକି ଆଉଳା ବାଉଳା ହେଉଛନ୍ତି। ମୁଁ କହିଲି ଯେ ଭାଇ, ଆଉ ଗୋଟେ କାମ କରନ୍ତୁ, ଆପଣ ହାତ ଫାତ ଧୋଇକିରି ଆଗ ମୁହଁ ଫୁହଁ ସବୁ ଧୁଆ ଧୋଇ ହେଇଯାଆନ୍ତୁ, କିଛି ଖାଇବାର ବ୍ୟବସ୍ଥା କରନ୍ତୁ, ଖାଇଦିଅନ୍ତୁ, ତାପରେ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ, ତାର ସବୁ ବ୍ୟବସ୍ଥା କରିବା। କିନ୍ତୁ ଲୋକମାନେ ବେଶୀ ଉତ୍ତ୍ୟକ୍ତ ହେଇକି ସବୁ ପାଟିତୁଣ୍ଡ କଲେ। ଆମର ଏଇଥର ଯେମିତି ଆମର ମେଲ୍ ୱାର୍କର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆମ ଲେବୁଲରେ ଆମେ ଯାହା ହେବ ତାଙ୍କୁ ସବୁ ସେବା ଦେବା ପାଇଁ ବୋଲି ଚାହିଁଲୁ, ତାଙ୍କୁ ସବୁ କହିଲୁ। କହିଲା ପରେ ସବୁ ଲୋକମାନେ ଟିକେ ନରମି ଗଲେ। ତାପରେ ପରେ ଆମର ସେ ଭାଇଙ୍କି ଖାଇବାକୁ କହିବା ପରେ ସେ ହାତ ଫାତ ଧୋଇକିରି ଜଷ୍ଟ ଖାଇ ବସିଲେ। ଖାଇକିରି ଟିକେ ମାନେ ଆଉଜିଲା ବେଳେ ଯେଉଁ ରହିଛନ୍ତି, ସେ ଅବସ୍ଥାରେ ହିଁ ସେ ରହିଲେ। ୟା ଭିତରେ ଆମର ବହୁତ କିଛି ଫୋନ୍ ଫୋନ୍ ସବୁ ଯାଇଛି। ଫୋନ୍ ଫାନ୍ କରିବା ପରେ କିନ୍ତୁ ଡେରିରେ ସବୁ ଲେବୁଲର ଯେଉଁମାନେ ସବୁ ଆସିବା କଥା କର୍ମୀମାନେ ସବୁ ଲେଟ୍ରେ ଟିକେ ଆସିକି ପହଞ୍ଚିଲେ, ଯଦ୍ୱାରା କି ସେଥିପାଇଁ ମୁଁ ବହୁତ ଦୁଃଖିତ। ହୁଏତ ଯଦି ଶୀଘ୍ର ଟିକେ ଯଦି ଆସିଥାନ୍ତେ, ହୁଏତ ଆମେ କିଛି କରିଥାନ୍ତେ, ଆମର ଭାଇ ହୁଏତ ବଞ୍ଚିଥାନ୍ତେ ବୋଲି ଆମେ ଭାବିପାରୁଥିଲୁ। କିନ୍ତୁ ଏଇଟା ଶୁଣିକିରି ଦେଖିକିରି ଆମ ଆଖି ଆଗରେ ଗୋଟେ ଲୋକ ଚାଲିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଏଭଳି ସ୍ଥିତିରେ କ୍ବାରେଣ୍ଟାଇନ୍ ହୋମ୍ରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲଙ୍କର ଶବକୁ ଦୀର୍ଘ 8 ଘଣ୍ଟା ପରେ ନିଜ ସମ୍ପର୍କୀୟ ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବାର ସୂଚନା ମିଳିଛି। ହେଲେ ଏପଟେ ପ୍ରଫୁଲ୍ଲଙ୍କ ପରିବାର ରୋଜଗାରିଆ ସ୍ୱାମୀ ହରାଇ ସ୍ତ୍ରୀ ଓ ଚାରି ଝିଅ ଏବେ ବିକଳ ହୋଇ କାନ୍ଦି ବଞ୍ଚିବାର ରାହା ଖୋଜୁଛନ୍ତି।
ମୋର ପିଣ୍ଡ କାଟିଦେଲ।
କ'ଣ ହେଇଛି?
ଯୋଉ ଆସିଛ ଆଜି, କ'ଣ ହେଇଛି ମା ଆଜି?
ଆଜି ତ ସ୍ୱାମୀକି ଖାଇଦେଲି, ମୋର କିଏ ନାହିଁ ଆହା କରିବାକୁ, ମୋର ତ କିଏ ନାହିଁ କି ସାହା ଭରସା। ମୋର ଚାରିଟା ପିଲା ଝିଅ ଗୁଡ଼ାକୁ ଧରି କେମିତି ଚଳିବି? ମୋର ତ ଆଶା ବାଡ଼ି ଭାଙ୍ଗିଗଲା, କେମିତି ଧରି ଚଳିବି ଆଙ୍କି ଦେଇକି?
ଆଉ କ'ଣ କଥା ହେଇଥିଲ ତମେ ଫୋନରେ?
ଫୋନରେ ଘଣ୍ଟେ ବେଳକୁ ଏଡ଼େ ସୁନ୍ଦର କଥା ହେଲେ।
କ'ଣ କହିଲେ?
କହିଥିଲେ?
କହିଲେ ମୁଁ ଖାଇଲି, ଆଉ ପିଲାମାନେ କିଏ କରୁଛନ୍ତି ଆଉ କିଏ କରୁଛୁ କିନ୍ତୁ କହିଲେ ଗୁରୁ। ମୁଁ କହିଲି ଅଛନ୍ତି ଆଉ ମୁଁ ଶୋଇଛି। ନା ହଉ ରଖିଲି।
ଆଉ ଥରେ ଘଟ ପନ୍ଦରୁ କହିଲେ ମତେ କିଏ ନ କିଏ ଦେଇଦେଲା, ମତେ ମୁଣ୍ଡ ବୁଲେଇ ହଉଛି। ତାପରେ ତ ଛନ ତାଟିକା ହେଇକିରି ଆଉ ଥରେ ଟିକେ ଆଉ ଥରେ ଫୋନ କଲେ, କହିଲେ ଆ ତତେ ଦେଖିବି। ମାକୁ ଡାକିଲା, ମତେ ଡାକିଲା, ତ ଗାଡ଼ି ବାସ ଯିବାକୁ ନାହିଁ କି ଆଇବାକୁ ନାହିଁ। ମତେ ଧରିକିରି କିଏ ଆଉଛି, ମତେ କିଏ ନବ? ମୁଁ ଚାରି ଚାରିଟା ପରିବାର ଛାଡ଼ିକିରି କୁଆଡ଼େ ଯାଇବି ଯିବି?
ସେ କ'ଣ କରୁଥିଲେ କୋଉଠି?
ସୁରାଟରେ ରହିଲେ, କିଣ ଖଟି ଖାଇବା ଲୋକ ତ। ଆଉ ପେଟ ପୋଷିଲେ ଖାଇବୁ, ଆଉ କୋଉଠୁ ଆଣୁ? କିଛି ନାହିଁ ଘରେ।
ଏବେ କେତେ ତମର ପରିବାର ଅଛନ୍ତି?
ଚାରିଟା ଝିଅ ଆଉ ମା, ଆଉ କିଏ ଅଛି?
ଆଉ ସରକାର କ'ଣ କହିବ ମା?
ଆଉ କିଏ ନାହାନ୍ତି।
ଏ ସରକାର କ'ଣ କହିବ?
ସରକାର ସାହାଯ୍ୟ କଲା ଆମେ କେମିତି ଚଳୁ, ଆଉ କେମିତି ଚଳୁ?
ତାଙ୍କର କିଏ ଅଛି ଆଉ ତାର?
ମୋର କିଏ ନାହିଁ, ମୋର ଆଶା ବାଡ଼ି ଭାଙ୍ଗିଗଲା, କେମିତି ଧରିକି ଚଳିବେ ପିଲାମାନଙ୍କୁ? ସରକାର କିଣ ସାହାଯ୍ୟ କଲେ ଟିକେ, ପିଲାମାନଙ୍କୁ ସାହାଯ୍ୟ କଲେ ସରକାର ଦେଖିବେ କିଣ କରିବେ।
ଏଠି ଗୋଟିଏ କଥା ସମସ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାକି ଚିକିତ୍ସା ସଠିକ୍ ରୂପେ ଦିଆଯାଇଥିଲେ ଏହିପରି ଘଟଣା ଘଟିନଥାନ୍ତା ଏବଂ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ କହିବା କଥା, ଆଗାମୀ ଦିନରେ ଚିକିତ୍ସା ଅଭାବରୁ ଆଉ କାହାରି ଏହିପରି ମୃତ୍ୟୁ ନ ଘଟୁ।
ମା, କ'ଣ ମା, କେମିତି ଖବର ପାଇଲ?
ବୋପା ଯାଇଥିଲା ସୁରଟ ପହରଦିନ ତ, କାଲି ଆଇଲା। ଆଜି ତ ଏମିତି ହେଲା, ଜର ହେଲା ବୋଲି କହିଲେ, ଖାସୁଛି ବୋଲି କହିଲେ।
ତ ମୁଁ ଶେଷରେ କୋଉଦିନ କଥା ହେଇଥିଲି?
ଫୋନ୍ କ'ଣ କରିଥିଲେ ମା?
ସକାଳେ କହିଲା ହେଲା, ବୋଉଲୋ ମତେ ଜର ହଉଛି, ଜର ଛାଡ଼ିଲାଣି, ଖାସ ଟିକେ ହଉଛି ବୋଲି। ମୁଁ ମେଡ଼ିସିନ କଲୁନୁ କି ନା ବଟିକାଟା ଆଣି ଖାଇଲୁ? ମତେ ଖାଲି ବାଇବଣା ଲାଗୁଛି। କହିଲି ମୁଁ ଆଉ ଯିବି କିରେ ବୋପା? ନା ନାଇଁ ଲୋ ବୋଉ, ତୁ ଆନା, ମୁଁ ଭଲ ହେଇଛି ଲୋ, କାଣି ଏମିତି ହଉଛି? ଆଉ ତୁ ଆନା, ତୁ ଏଠିକି ଆଇପାରୁନୁ, କାନ୍ଦୁ ମତେ ଦେଖି, ତୁ ଆନା, ତୁ ଆନା ବୋଲି କାଟିକି ନାଇଁ କଲା। ଆଉ ଥରେ କହିଲା, ବୋଉଲୋ ମତେ ଖାଲି ପବନ ଉଠଉଛି, ବଟିକା ଯାହା ଖାଇଦେଲୁ ଗୁରୁ।
ମେଡିସିନ ଖାଇକିରି ଏକା।
ମୋ ପୁଅର ମୁଣ୍ଡକୁ ପଳେଇଲା।